Hi friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଲରା ପତ୍ର ପିଠା। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ପ୍ରଥମେ ମୁଁ କିଛି କଲରା ପତ୍ରକୁ ଧୋଇକି କାଟି ନେଇଛି। ଅରୁଆ ଚାଉଳକୁ ବତୁରେଇକି ଧୋଇକି ରଖିଛି ଏବଂ ମସଲା ପାଇଁ ଜିରା, କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆପଣମାନେ ପ୍ରଥମେ ଅରୁଆ ଚାଉଳ, ଜିରା, ଲଙ୍କାକୁ ବାଟି ନେବେ ଏବଂ ସେଇ ଚାଉଳ ବଟାରେ ଆପଣମାନେ କାଟି ରଖିଥିବା କଲରା ପତ୍ରକୁ ପକାଇବେ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଆମେ ତାୱା ଗରମ କରି ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଇ ପିଠଉରୁ ଆମେ ଛୋଟ ଛୋଟ କରି ପିଠା କରିବା। ଏବେ ଆମେ ଗୋଟେ ଗୋଟେ କରି ଲେଉଟେଇବା ଏବଂ ପିଠାକୁ ସବୁ ଧିମା ଆଞ୍ଚରେ ଭାଜିବା, ଯେମିତିକି କଲରା ପତ୍ର ଏବଂ ଚାଉଳ ବଟା ଭଲ ଭାବରେ ସିଝିଯିବ। ଏହି ପିଠାକୁ ଗରମ ଗରମ ଖାଇଲେ ଭଲ ଲାଗେ ଏବଂ ଏହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଅତି ଲାଭଦାୟକ ଅଟେ। ଆମର ପିଠା ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦେବେ, କାରଣ ଆମେମାନେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।